ନୀଳଗିରି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ପଞ୍ଚାୟତ ଚରଗଡ଼ି ହାଟ ପଡ଼ିଆଠାରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ସଭାପତି ଭାବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ମୁଖ୍ୟ ଅତିଥି ଓଦଳା ବିଧାୟକ ଭାସ୍କର ମଢ଼େଇ, ମୁଖ୍ୟ ବକ୍ତା ଭାବେ ଓଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରମିଳା ପଣ୍ଡା, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର, କରୁଣାକର ପଣ୍ଡା, କଳାମଣି ବିନ୍ଧାଣୀ, ପ୍ରବୀଣ କୁମାର ନାୟକ, ଚନ୍ଦ୍ରବିନ୍ଦୁ ଦାସ, ଦେବାଶିଷ ଆଚାର୍ଯ୍ୟ, ଅକ୍ଷୟ ବେହେରା, ଉପେନ୍ଦ୍ର ଦାସ, କୁଳମଣି ନାୟକ, ଜୟନ୍ତ ପୁଟି, ରେଣୁବାଳା ବିଶ୍ୱାଳ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଭାରତ ମାତାର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ପାଖାପାଖି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ନୀଳଗିରିକୁ ଅଧିକ ଶକ୍ତିଶାଳୀ ତଥା ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ କାର୍ଯ୍ୟ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ବଜାୟ ରଖିବା ଓ ଭାରତୀୟ ଜନତା ପାର୍ଟି ଦଳକୁ ସମର୍ଥନ କରିଥିଲେ ଉପସ୍ଥିତ ଥିବା ଜନତା। ତେବେ ଏହି ପ୍ରତିଷ୍ଠା ଦିବସରେ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ତାହା ପଦାର୍ପଣ କଲା ଏବଂ ଦୁଇ ସିଟ୍। ଥରେ କଳ୍ପନା କରିଛନ୍ତି, ଯେତେବେଳେ ଆଜି ଆମେ ଏହି ସ୍ଥାନରେ ପହଞ୍ଚିଛେ, ଆଜି ଆମେ ବିଧାୟକ ଜିତିଛେ, ସାଂସଦ ଜିତିଛେ, କିନ୍ତୁ ଦିନ ଥିଲା ଏ ଦଳରେ ମାତ୍ର ଦୁଇ ଜଣ ଜିତୁଥିଲେ। ଆମକୁ ଟିଟକାରୀ ମାରିକିରି କୁହାଯାଉଥିଲା, ଆମେ ଦୁଇ, ଆମର ଦୁଇ। ସେ ଦଳ ସେ ସମୟର ନିଷ୍ଠା, ପରାକାଷ୍ଠା, ପ୍ରତିବଦ୍ଧତାର ସହିତ, ପାରଦର୍ଶିତାର ସହିତ ଯୋଉ ପରାକାଷ୍ଠା, ପରିଶ୍ରମର ପରାକାଷ୍ଠା ଆମର ପୂର୍ବଜ ମାନେ କରିଥିଲେ ଏବଂ ସେମାନଙ୍କର ମୃତ୍ୟୁଞ୍ଜୟ ତାକତ ପାଇଁ ଆଜି ଏ ଦଳ ଏ ଜାଗାରେ ପହଞ୍ଚିଛି। ଆଜି ଆମେ ଗର୍ବ ଅନୁଭବ କରିବା ଦରକାର, ଆମେ ଯୋଉ ଦଳର ଦାୟଦ, ସେ ଦଳ ଆଜି ସାରା ବିଶ୍ୱର
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ ଆରମ୍ଭ ହୋଇଥିଲା 1980 ଏପ୍ରିଲ 6ରେ, ଆଜି ଠିକ୍ 43 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏଠି ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ମହାସମାରୋହରେ ପାଳିତ ହୋଇଛି। ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର, ବିଭିନ୍ନ ଅଞ୍ଚଳରୁ ଆମ ନୀଳଗିରିର ଯେଉଁମାନେ ଭାରତୀୟ ଜନତା ପାର୍ଟିର ସବୁ ସଭ୍ୟ ସଭ୍ୟାମାନେ ଅଛନ୍ତି, ଭାଇ ଭଉଣୀମାନେ ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି। ଅତି ସଗର୍ବରେ ଆମେ ପାଳନ କରୁଛୁ। ଆମର ଯେଉଁ ପ୍ରିୟ ନେତୃତ୍ୱ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସଫଳତା ପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଆଜି ବିଶ୍ୱ ଦରବାରରେ ଆଜି ଭାରତ ଯେଉଁ ବିଶ୍ୱଗୁରୁର ପଦ ମଣ୍ଡନ କରୁଛି, ଭାରତର ଯେଉଁ କୃତି, ଭାରତର ଏଇ କୃତି ପାଇଁ ଭାରତର ଯେଉଁ ଖ୍ୟାତି, ଯେଉଁ ଯଶ, ଆଜି ଭାରତ ଗୋଟେ ଗୌରବମୟ ପରିସ୍ଥିତି ନେଇ ଆସିଛି। ସେଥିପାଇଁ ଆମେ ସମସ୍ତେ ଏଥିରେ ସାମିଲ ହେଇଛୁ, ସମସ୍ତେ ଖୁସି ଏବଂ ଏ ଖୁସିକୁ ବ୍ୟକ୍ତ କରିବା ସହିତ ଭବିଷ୍ୟତର ଯେଉଁ ଆମର ଆଗକୁ ନିର୍ବାଚନୀ ଯୁଦ୍ଧ ଆସୁଛୁ, ତାକୁ କିପରି ସମ୍ମୁଖୀନ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେମାନେ ଚିନ୍ତିତ, ଆଲୋଚନାରତ ଏବଂ ଆମର ଯାହା ଚିନ୍ତାଧାରା ରହିଛି, ଯେଉଁ ଆମେ ଯେଉଁ ରଣନୀତି ପ୍ରସ୍ତୁତ ହେବାକୁ ଯାଉଛୁ, ତାକୁ ଆଧାର କରି ନିଶ୍ଚିତ ଭାବରେ ଆମେ ଆଗକୁ ଆଗକୁ ଆଗେଇ ଚାଲିବୁ।
ନାଇଁ, ଦେଖନ୍ତୁ, ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ଆଜି ଯେଉଁ ଦଳର ପ୍ରତିଷ୍ଠା ଦିବସ ଏଠି ତେନ୍ତୁଳିଆଠାରେ ଆରମ୍ଭ ହୋଇଛି, ଆମ ସୁକାନ୍ତ ନାୟକ ମହୋଦୟଙ୍କର ନେତୃତ୍ୱରେ। ଆଉ ଏ ଦଳର କାର୍ଯ୍ୟକ୍ରମ ବିଶେଷ କରି ପ୍ରଥମେ ତ ବୁଥ ସଶକ୍ତିକରଣ, ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ କେମିତି ତଳ ସ୍ତରରେ ପହଞ୍ଚେଇବା, ସାଧାରଣ ଗରିବ ଲୋକଟି ଜାଣିଲେ ଏବଂ ସରକାର ଯୋଜନା ସେ ଉପଲବ୍ଧି ହେବ, ଏହି ଦୃଷ୍ଟିକୋଣରୁ ଏ ଅର୍ଗାନାଇଜେସନ୍ ବିଶେଷ କରି ଆଗାମୀ 2024 କେମିତି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ଏଇଟା ହିଁ ହେଉଛି ତା'ର ବଡ଼ ଉପଲବ୍ଧି।
ଭାରତୀୟ ଜନତା ପାର୍ଟି ତ୍ୟାଗ ଏବଂ ତପସ୍ୟାର ପାର୍ଟି। ସେ ଭାରତୀୟ ସଂସ୍କୃତି ଓ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ସତତ ଚେଷ୍ଟିତ। ଭାରତର ଆତ୍ମାକୁ ଭଲ ଭାବରେ ଜାଣିଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସରେ ଆଜି ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଆସିଛନ୍ତି ଏବଂ ସ୍ୱତଃ ସେମାନଙ୍କର ଗୋଟେ ଭଲ ପାଇବା ରହିଛି ଭାରତୀୟ ଜନତା ପାର୍ଟିକୁ। ଯେହେତୁ ଭାରତୀୟ ଜନତା ପାର୍ଟି ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶର ସ୍ୱାର୍ଥ କଥା ଚିନ୍ତା କରେ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଓଡ଼ିଶାରେ ମଧ୍ୟ ଆଗକୁ ଆସିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ।
ଆଜି ନୀଳଗିରିର ତେନ୍ତୁଳିଆଠାରେ ଭାରତୀୟ ଜନତା ପାର୍ଟିର 43 ବର୍ଷ ପୂର୍ତ୍ତି ଉପଲକ୍ଷେ 44ତମ ପ୍ରତିଷ୍ଠା ଦିବସ ଆଜି ପାଳନ ହୋଇଯାଇଛି। ଏଥିରେ ଆମର ମାନ୍ୟବର ବିଧାୟକ ସୁକାନ୍ତ ଭାଇ, ଭାସ୍କର ଭାଇ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଶତାଧିକ ସମର୍ଥକ, ଶୁଭେଚ୍ଛୁ, କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଥିଲେ।
ଆଜି ଆମେ ଏଠି ସଂକଳ୍ପ ନେଲୁ ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଆଜି ଭାରତବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ ଚାଲିଛି, ସେଇ ବିକାଶ ଧାରାକୁ କିପରି ଆହୁରି ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚାଇ ପାରିବୁ ଏବଂ 2024ରେ କେମିତି ଭାରତୀୟ ଜନତା ପାର୍ଟିକୁ ଆହୁରି ଅଧିକ ଶକ୍ତିଶାଳୀ, ମଜବୁତ କରି ଓଡ଼ିଶାରେ ଆମେ ସାରା ଓଡ଼ିଶାରେ ପଦ୍ମ ଫୁଟେଇ ପାରିବୁ, ତାହାରି ଉପରେ ଆମେ ସଂକଳ୍ପ ନେଲୁ।
ଏଇଠି ସମ୍ପର୍କ ନୁହେଁ, ଏଇଟା ନୀଳଗିରି ନିର୍ବାଚନ ମଣ୍ଡଳୀର କଥା। ଆଜି ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଏଠି ତେନ୍ତୁଳିଆରେ ପାର୍ଟିର 44ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଲୋକଙ୍କ ମନ ଭିତରେ ବହୁତ ଉଦ୍ଦୀପନା ଆଉ ଆଗ୍ରହ ବଢ଼ିଛି, କାରଣ ମାନ୍ୟବର ବିଧାୟକ ଏବଂ ସାଂସଦ ନୀଳଗିରି ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ପ୍ରଗତିର ଛାପ ସବୁଆଡ଼େ ରଖିଛନ୍ତି। ଲୋକଙ୍କ ଭିତରେ ବିକାଶର ସମ୍ଭାବନା ଦେଖିକି ଆଗ୍ରହ ଅଧିକା ବଢ଼ିଛି।
ଦେଖନ୍ତୁ, ଆଜି ଦିନଟି ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଗର୍ବ ଗୌରବର ଦିନ। 44ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଭାରତୀୟ ଜନତା ପାର୍ଟି। ସମଗ୍ର ଭାରତବର୍ଷରେ ବିଶ୍ୱର ହେଉଛି ଏକ ନମ୍ବର ଦଳ ଭାରତୀୟ ଜନତା ପାର୍ଟି। ବହୁ ଉତ୍ସାହ ଉଦ୍ଦୀପନା ନେଇକି ଆଜି ଦଳ ଏ ପ୍ରତିଷ୍ଠା ଦିବସ ପାଳନ କରିଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେମିତି ପୁଣି କ୍ଷମତାସୀନ ହେବ, କ୍ଷମତାକୁ ଆସିବ, ଓଡ଼ିଶାର ସରକାର କରିବ, କେନ୍ଦ୍ରର ସରକାର କରିବ, ଏହି ଆଶା ଆକାଂକ୍ଷା ନେଇକି ଆଜି ଆମେ ବହୁ ଉତ୍ସାହ ସହିତ ଦିବସକୁ ପାଳନ କରୁଛୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।